ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଯଦି ଆପଣମାନେ ବସ୍ରେ ଯାତାୟାତ କରୁଛନ୍ତି, ଆପଣମାନେ ଜାଣିଛନ୍ତି କି ବିଜେପି ସରକାର ଆସିବା ଦିନଠୁ ସବୁ ନିୟମ ବି ମଧ୍ୟ ଆପଣମାନଙ୍କୁ ମାନିବାକୁ ପଡ଼ିବ। ହେଲା ତ, ବସ୍ରେ ଯଦି ଆପଣମାନେ ଯାତ୍ରା କରୁଛନ୍ତି, କ'ଣ ନୂଆ ନିୟମ ବର୍ତ୍ତମାନ ସାମ୍ନାକୁ ଆସିଛି ଆଜ୍ଞା, ତୁରନ୍ତ ଦେଖନ୍ତୁ ବା ନିଶ୍ଚିନ୍ତ ଜାଣନ୍ତୁ। ଏମିତି ତ ଆମେ କେଉଁ ଧନୀ ଘରର ଲୋକ ନାହିଁ ଯେ ଆମ ପାଖରେ କାର୍ ଥିବ, ପର୍ସନାଲ୍ ଜେଟ୍ ଥିବ। ହେଲା ତ, ଯେମିତି ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଆମେ ଯିବା ଆସିବା ପାଇଁ ବସ୍ର ବ୍ୟବହାର ମଧ୍ୟ କରିଥାଉ। ତ ସେହି ବସ୍ ପାଇଁ କ'ଣ ନୂଆ ନିୟମ ସାମ୍ନାକୁ ଆସିଛି, ଆଜିର ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭଲ ଭାବରେ ଜାଣିବାକୁ ପାଇପାରିବେ। ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ନିଶ୍ଚିନ୍ତ ଭାବରେ ଆଜ୍ଞା ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଯେତେବେଳେ ବି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କର ମୋବାଇଲ ଫୋନ୍କୁ ପହଞ୍ଚି ପାରିବ। ତ ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗାକୁ କ'ଣ ନୋଟିସ୍ ଆସିଛି। ଯଦି ଆମେ ବସ୍ରେ ଯାତ୍ରା କରୁଥିବା, ତ ଏଇ ଜାଗାରେ ଦେଖନ୍ତୁ, ଟିକେ ଅପେକ୍ଷା କରନ୍ତୁ, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଜିନିଷ ଦେଖାଉଛି। ଯେଉଁ ଜାଗାରେ କ'ଣ ନା ମୁଁ ରାଇଟ୍ ମାରିଲି, ଦେଖନ୍ତୁ ଭଲ ଭାବରେ କ'ଣ ଦେଇଛି ସେ ସୂଚନା ନା, ଏଣିକି ଆମ ବସ୍ ଯଦି ବ୍ୟାଗ୍ ନେଇ ଯାତ୍ରା କରିବେ, ତାହେଲେ ଗଣିବାକୁ ପଡ଼ିବ ଆଜ୍ଞା ଟଙ୍କା। ଖାଲି ଏତିକି ନୁହେଁ, ତା'ର ସମ୍ପୂର୍ଣ୍ଣ ସୂଚନା ଇଏ ତ ପ୍ରଥମ। ଭଲ କି ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ସମ୍ପୂର୍ଣ୍ଣ ସୂଚନା ଆସିଛି। କ'ଣ କ'ଣ ସବୁ ନିୟମ ଦେଖନ୍ତୁ ସରକାର ଆଣି ସାରିଲେଣି ବର୍ତ୍ତମାନ ଆମ ବସ୍ ପାଇଁ। ହେଲା, ପ୍ରଥମେ ବିଜ୍ଞାପନ, ଆଉ ଏବେ ଲଗେଜ୍ ପାଇଁ ଯାତ୍ରୀଙ୍କ ଠାରୁ ଟଙ୍କା ଆଦାୟକୁ ନେଇ ଜନ ଅସନ୍ତୋଷ ମଧ୍ୟ ଦେଖାଦେଇଛି। ବୁଧବାର ଲକ୍ଷ୍ମୀପ୍ରିୟା ରାଉତ କଟକ ରେଳ ଷ୍ଟେସନରୁ ଭୁବନେଶ୍ୱର ଆନ୍ତର୍ଜାତୀୟ ବିମାନ ବନ୍ଦରରେ ମଧ୍ୟ ସେ ଆସିଲେ। ସାଙ୍ଗରେ ଆଉ ଜଣେ ସମ୍ପର୍କୀୟ ମଧ୍ୟ ତାଙ୍କର ରହିଥିଲେ। ବୁଝିପାରନ୍ତୁ, ଇଏ ହେଉଛି ଆଜ୍ଞା ନିୟମ। ଏ ଜିନିଷଟାକୁ ଯଦି ଆପଣମାନେ ଭଲ ଭାବରେ ବୁଝୁଛନ୍ତି, ଆଗକୁ ଆପଣମାନେ କେବେ ବି ହଇରାଣ ହେବେନି। ପ୍ରତି ନ୍ୟୁଜ୍ ଚ୍ୟାନେଲରେ ଆପଣମାନେ ଦେଖିପାରୁଥିବେ କେମିତି ଗଣ୍ଡଗୋଳ ବର୍ତ୍ତମାନ ଉପୁଜୁଛି କେବଳ ଏଇ ଆମ ବସ୍ ପାଇଁ। କ'ଣ ପାଇଁ ସେ ନୂଆ ନିୟମ ଆପଣମାନେ ଜାଣିବେନି? ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ହେଲା, ଖାଲି ଏତିକି ନୁହେଁ, ତାପରେ ଦେଖନ୍ତୁ କ'ଣ ଦେଇଛି ନା, ରୁଟ୍ ନମ୍ବର 80ରେ ଆସୁଥିବା ଏହି ବସ୍ ପ୍ରତି ଯାତ୍ରୀ ପିଛା 30 ଟଙ୍କା ଏବଂ ସାଙ୍ଗରେ ଛୋଟ ବ୍ୟାଗ୍ ପାଇଁ ଅତିରିକ୍ତ 15 ଟଙ୍କା ମାଗିଲେ। ଏପରି ମୋଟ 75 ଟଙ୍କା ମଧ୍ୟ ସେ ଦାବି କଲେ କଣ୍ଡକ୍ଟର। ହେଲେ ସେ ଏହାକୁ ମଧ୍ୟ ବିରୋଧ କରିଥିଲେ। ମାତ୍ର ଛୋଟିଆ ବ୍ୟାଗ୍ ଯାତ୍ରୀର ଅଧା ଭଡ଼ା କାହିଁକି ବୋଲି ସେ ପ୍ରଶ୍ନ କଲେ। ହେଲା, ତାପରେ ଦେଖନ୍ତୁ ସେ କ'ଣ କହିଛନ୍ତି, ଯାହାକୁ ନେଇ ମଧ୍ୟ ସେଠି ବିବାଦ ଦେଖାଦେଇଥିଲା ଆଉ ପରିଶେଷରେ ସେ ଟଙ୍କା ମଧ୍ୟ ଗଣିଥିଲେ। ଏ ଗୋଟିଏ ମାତ୍ର ଉଦାହରଣ। ଯେପରି ମାନେ ଏପରି ପ୍ରତିଦିନ ଆମ ବସ୍ ଯାତ୍ରାରେ ବ୍ୟାଗ୍ ପିଛା ଅତିରିକ୍ତ ଟଙ୍କା ଗଣିବାକୁ ଯାତ୍ରୀଙ୍କୁ ମଧ୍ୟ ବାଧ୍ୟ କରାଯାଉଛି ବୋଲି ସେ କହିଛନ୍ତି। ବୁଝିପାରିଲେ ତ? ଦେଖନ୍ତୁ କ'ଣ ଦେଇଛି ନା, ତାପରେ ଏଇ ଜାଗାରେ ଦେଖନ୍ତୁ, ଯାହାକୁ ନେଇ ଯାତ୍ରୀ ପ୍ରତିବାଦ ମଧ୍ୟ ଉଠାଉଛନ୍ତି। ପ୍ରତିଦିନ ଭୁବନେଶ୍ୱର, କଟକ, ପୁରୀ, ଖୋର୍ଦ୍ଧା ଏବଂ ରାଉରକେଲା ଭଳି ବଡ଼ ସହରରେ ହଜାର ହଜାର ଯାତ୍ରୀ ଏଥିରେ ଯାତ୍ରା ମଧ୍ୟ କରୁଛନ୍ତି। ସେଥିମଧ୍ୟରୁ ଅଧିକାଂଶ ଯାତ୍ରୀ ଦୁର୍ବଳ ବର୍ଗ ବା ମଧ୍ୟବିତ୍ତ ଶ୍ରେଣୀର। ସେମାନଙ୍କୁ ସୁବିଧାରେ ଯାତ୍ରୀ ସେବା ଯୋଗାଇ ଦେବାକୁ ମାନେ କର୍ତ୍ତୃପକ୍ଷରୁ ଯେଉଁ ପ୍ରୟାସ ମଧ୍ୟ ଆରମ୍ଭ ହୋଇଥିଲା, ତାହା ଆସ୍ତେ ଆସ୍ତେ ବ୍ୟବସାୟିକ ଆଡ଼କୁ ମଧ୍ୟ ଗତି କରୁଥିବା ଅନୁମାନ ମଧ୍ୟ ହେଉଛି। ଆଜ୍ଞା, ନିଶ୍ଚିନ୍ତ ଭାବରେ ଯଦି ଆମେ କହିବା, ପ୍ରଥମେ ପ୍ରଥମେ କ'ଣ ନା ମାଗଣାରେ ସମସ୍ତଙ୍କୁ ଆମ ବସ୍ ଯୋଗାଇ ଦେବ ସେବା। କିନ୍ତୁ ଦେଖନ୍ତୁ ବର୍ତ୍ତମାନ ସେ କ'ଣ କଲାଣି। ହେଲା, ଏମିତି ହିଁ ଓଡ଼ିଶାଟାକୁ ସେ ନେଇଯାଉଛି। ତ ତାପରେ ଦେଖନ୍ତୁ କ'ଣ ହେଉଛି ନା, ପ୍ରତିଦିନ ଭୁବନେଶ୍ୱରରେ କର୍ମଜୀବୀ ମହିଳା, କଲେଜ ଛାତ୍ରଛାତ୍ରୀ, ଗରିବ ଲୋକେ ବସ୍ ଯାତ୍ରା ମଧ୍ୟ କରୁଛନ୍ତି। ସେମାନେ ଅତି ବେଶୀରେ ଛୋଟ ବ୍ୟାଗ୍ ମଧ୍ୟ ବ୍ୟବହାର ତ କରିବେ ନିଶ୍ଚିନ୍ତ ଭାବରେ। ତ ଏହା ସହ ରେଳ ଷ୍ଟେସନ ଏବଂ ବରମୁଣ୍ଡା ବସ୍ ଷ୍ଟାଣ୍ଡକୁ ଆମ ବସ୍ ଯୋଗେ ଅଧିକାଂଶ ଯାତ୍ରୀ ଯାଉଛନ୍ତି। ଯଦି ସେମାନଙ୍କ ପାଖରୁ ଲଗେଜ୍ ବ୍ୟାଗ୍ ପାଇଁ ଏପରି ଟଙ୍କା ଆଦାୟ କରାଯାଏ, ଯେଉଁ ଲକ୍ଷ୍ୟ ନେଇ ଆମ ବସ୍ ସେବା ମଧ୍ୟ ଆରମ୍ଭ ହୋଇଥିଲା ତାହା ସଫଳ ହେବ ତ ବୋଲି ପ୍ରଶ୍ନ ବର୍ତ୍ତମାନ ଉଠିଛି। ତ କର୍ତ୍ତୃ ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, କିଛି ଦିନ ହେବ ଏପରି ନୂଆ ନିୟମ ମଧ୍ୟ ଲାଗୁ ହୋଇଛି। ଏହାଦ୍ୱାରା କ୍ରୁଟକୁ ସାମୟିକ ଭାବରେ କିଛି ରାଜସ୍ୱ ମଧ୍ୟ ଆସୁଛି। କଟୁ କ୍ଷତିରେ ସହୁଥିବାର ଏପରି କିଛି ନିଷ୍ପତ୍ତି ମଧ୍ୟ ସେ ନେଇଛନ୍ତି। ତ ତାପରେ ଦେଖନ୍ତୁ ସେ କ'ଣ କହିଛନ୍ତି ନା, ପ୍ରତିଦିନ କଟୁର 3 ଲକ୍ଷରୁ ଅଧିକ ଯାତ୍ରୀ ଯିବା ଆସିବା ମଧ୍ୟ କରୁଛନ୍ତି। ବସ୍ ମଧ୍ୟ ଭିଡ଼ ରହୁଛି। ତଥାପି କଟୁ ଗରିବ ଏବଂ ଭଡ଼ାରୁ ଟଙ୍କା କିଛି ବଞ୍ଚୁନି। ଯାତ୍ରୀଠାରୁ ବ୍ୟାଗ୍ ପାଇଁ ପଇସା ଏବଂ ବିଜ୍ଞାପନ ମାରି ଗୁଜୁରାଣ ମେଣ୍ଟାଉଛି ବୋଲି କିଛି ବୁଦ୍ଧିଜୀବୀ ମଧ୍ୟ ଏଥିରେ ମତ ଦେଇଛନ୍ତି। ପୂର୍ବରୁ ଆମେ ବର୍ଷେ କୌଣସି ବିଜ୍ଞାପନ ମରାଯାଉନଥିଲା। ବସ୍ରେ ଓଡ଼ିଶା କଳା ସଂସ୍କୃତିର ଛାପ ମଧ୍ୟ ସେ ରହିଥିଲା। ସହର ମଧ୍ୟରେ ଏହାର ସୌନ୍ଦର୍ଯ୍ୟ ମଧ୍ୟ ଝଟକୁଥିଲା। ହେଲେ ଏହାକୁ ହଟାଇ ବିଜ୍ଞାପନ ମଧ୍ୟ ମରାଯାଇଛି। ପୁରା କଦର୍ଯ୍ୟ ଦେଖାଯାଉଛି। ଏହାକୁ ହଟାଇବାକୁ ମଧ୍ୟ ଦାବି ହୋଇଛି। ତ ଦେଖିଲେ ଆପଣମାନେ, ତ ଏଇସବୁ ଆମ ବସ୍ ବର୍ତ୍ତମାନ ଏଭଳି ଆପଣମାନଙ୍କୁ ଠକୁଛି। ଯଦି ଆପଣମାନେ ଆମ ବସ୍ରେ ଯାତ୍ରା କରୁଛନ୍ତି, ତ ଟିକେ ସାବଧାନ ହେଇକି ଯାତ୍ରା କରନ୍ତୁ। ଆପଣମାନେ ବି ସେ ଠକାମିର ମଧ୍ୟ ଶିକାର ହେଇପାରନ୍ତି। ସରକାରଙ୍କର ଏହିସବୁ ନୂଆ ନିୟମ ଆଜ୍ଞା ସାମ୍ନାକୁ ବର୍ତ୍ତମାନ ଆସୁଛି। ଯେମିତିକି ଆଗରୁ ଥିଲା କ'ଣ ନା, ଆମ ବସ୍ କୌଣସି ଟଙ୍କା ନେବନି, ଯିଏ ଯିବ ଫ୍ରି, କେବଳ ପୁରୁଷ ଲୋକମାନଙ୍କୁ ଯାହା ଯେତେ ଟଙ୍କା ଲାଗିବା କଥା, ସେ 5 ଟଙ୍କା କି 10 ଟଙ୍କା ସେ ଲାଗିବ। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ କେଉଁ ଭଳିଆ ଆପଣମାନଙ୍କର ସିଚୁଏସନ୍ ବର୍ତ୍ତମାନ ସାମ୍ନାକୁ ଆସିଛି। ତ ଭିଡ଼ିଓଟିକୁ ବହୁ ମାତ୍ରାରେ ଆଜ୍ଞା ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଯେତେବେଳେ ବି ଯେକୌଣସି ଭିଡ଼ିଓ ମଧ୍ୟ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କର ମୋବାଇଲ ଫୋନ୍କୁ ପହଞ୍ଚି ପାରିବ। ଭିଡ଼ିଓଟିକୁ ହାଇପ୍ କରନ୍ତୁ। କେତେ ପଏଣ୍ଟ ଆପଣମାନେ ଭିଡ଼ିଓକୁ ହାଇପ୍ କରିବେ, ସେଇଟା ଆପଣମାନଙ୍କ ଉପରେ ହିଁ ନିର୍ଭର କରୁଛି। ତ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।